ଭୁବନେଶ୍ୱରରେ ଟ୍ୟାକ୍ସି ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ଘଟଣାରେ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ମୃତ ବିଦ୍ୟାଧରଙ୍କ ପତ୍ନୀ ଓ ଅପହରଣକାରୀ ଅଡିଓ କଲ୍। ଫୋନ୍ କରି ମାଗୁଥିଲେ 2 କୋଟି ଟଙ୍କା। ତିନି ଜଣଙ୍କୁ ଧରି ପୋଲିସର ତନାଘନା। 27ରେ ଝାରସୁଗୁଡ଼ା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁବ ସମାବେଶରେ ଯୋଗଦେବା ସମ୍ଭାବନା। ରାତି ସୁଦ୍ଧା ଚୂଡ଼ାନ୍ତ ହେବ କହିଲେ ମନମୋହନ ସାମଲ। ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କାର୍ଯ୍ୟକ୍ରମ। ଯୁବ ସମାଜ ପାଇଁ କରିପାରନ୍ତି ବଡ଼ ଘୋଷଣା। ବୌଦ୍ଧ ପୁରୁଣା କଟକ ଭୟଙ୍କର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2, ଜଣେ ମହିଳା ନିଖୋଜ, 8ରୁ ଅଧିକ ଗୁରୁତର। ବିସ୍ଫୋରଣରେ ଭୁଶୁଡ଼ିଥିବା କୋଠା ତଳେ କିଛି ଲୋକ ଚାପି ହୋଇ ରହିଥିବା ସନ୍ଦେହ। ଓଡ୍ରାଫ ଓ ଅଗ୍ନିଶମ ବାହିନୀର ଅପରେସନ ଜାରି। ହୋମଗାର୍ଡ ଚାକିରି ପାଇଁ ଆବେଦନ କରିଛନ୍ତି ଉଚ୍ଚ ଶିକ୍ଷିତ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଥିବାବେଳେ ଆବେଦନକାରୀଙ୍କ ଭିତରେ ଅଛନ୍ତି ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍। କୋରାପୁଟରେ 125 ପଦବୀ ପାଇଁ ଲିଖିତ ପରୀକ୍ଷା ଦେବାକୁ ଆବେଦନ କରିଥିଲେ 7000ରୁ ଅଧିକ ଆଶାୟୀ। ଏବଂ ଏସିଆ କପ୍ ସୁପର ଫୋରରେ ଭାରତ ପାକିସ୍ତାନ ଟକ୍କର। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲା ଟିମ୍ ଇଣ୍ଡିଆ। ଆଜି ବି ପାକିସ୍ତାନ କ୍ୟାପ୍ଟେନଙ୍କ ସହ ହ୍ୟାଣ୍ଡସେକ୍ କଲେନି ସୂର୍ଯ୍ୟକୁମାର।